ହ୍ୟୁମାନଙ୍କର ମୃତ୍ୟୁର 2 ଦିନ ହେଇଗଲାଣି ଏବଂ ମୋର ଏପର୍ଯ୍ୟନ୍ତ ବି ବିଶ୍ୱାସ ଅଛି, ଯେମିତି ଯୀଶୁ ମରିବାର 3 ଦିନ ପରେ ଫେରି ଆସିଥିଲେ, ଗାତରୁ ବାହାରି ପଡ଼ିଥିଲେ, ମୋତେ ଲାଗୁଛି ଏବେ ବି ଯେହେତୁ ହ୍ୟୁମାନ ଖ୍ରୀଷ୍ଟିଆନ ଥିଲେ ଆଉ ଏତେ ସାରା ଆମ ଓଡ଼ିଶାର ଲୋକଙ୍କର ଭଲ ପାଇବା ତାଙ୍କ ସହିତ ଥିଲା, ମେ ବି ସେ ଏବେ ବି ଗାତରୁ ଆଉଥରେ ବାହାରି ଆସିବେ ଏବଂ ପୁଣି ଗୀତ ଗାଇବେ। ମୁଁ ରିକ୍ୱେଷ୍ଟ କରିବି ଆମ ଓଡ଼ିଶାରେ ଥିବା ଫାଦର, ପାଷ୍ଟର ଆଉ ଯେତିକି ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଲୋକମାନେ, ଯୀଶୁଖ୍ରୀଷ୍ଟଙ୍କୁ କଣ୍ଟାରେ ପୋତି ମାରି ସାରିଲା ପରେ 3 ଦିନ ପରେ ଯୀଶୁଖ୍ରୀଷ୍ଟ ଜୀବନ୍ତ ହୋଇ ଉଠିଥିଲେ, ସେମିତି ଏମାନେ ସବୁ ପ୍ରେୟାର କରନ୍ତୁ, ସେଇ ମହମବତୀ ଜଳାନ୍ତୁ ଆଉ ହ୍ୟୁମାନକୁ ବାପସ ନେଇ ଆସନ୍ତୁ। ଯଦି ଏଇଟା ଆପଣ କରିଦେଉଛନ୍ତି, ଆଉ କିଏ ହଉ କି ନ ହଉ, ମୁଁ ଖ୍ରୀଷ୍ଟ ଧର୍ମ ଆପଣେଇ ନେବି, କାହିଁକିନା ହ୍ୟୁମାନକୁ ମୁଁ ବହୁତ ଭଲ ପାଏ।
ନମସ୍କାର, ପ୍ରେଜ୍ ଦ ଲର୍ଡ଼। ମୁଁ ଆପଣମାନଙ୍କ ପ୍ରିୟ ଭାଇ ଅଜୟ ବୀର। ବର୍ତ୍ତମାନ ଆମ୍ଭେମାନେ ଯେଉଁ ଭିଡ଼ିଓ ଦେଖିଲୁ, ସେଥିରେ ଆମର ତପି ଭାଇ, ନାଇଁ, ତପି ସାର୍, କ'ଣ କହିବା, ମହାଜ୍ଞାନୀ ବାବା, ଆମମାନଙ୍କର ମହାଜ୍ଞାନୀ ବାବା ଗୋଟିଏ ବିଷୟ ହ୍ୟୁମାନ ସାଗର ସାରଙ୍କୁ ନେଇ କହିଛନ୍ତି ଯେ ତାଙ୍କେ କହିଛନ୍ତି ଯେ ଓଡ଼ିଶାର ସମସ୍ତ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଯେଉଁମାନେ ଅଛ, ସେମାନେ ଆଜି ପ୍ରୁଭ୍ କରି ଦେଖାଅ ଯେ ଯୀଶୁଖ୍ରୀଷ୍ଟ ଯେଭଳି 3 ଦିନ କବରରେ ରହି ପୁଣି 3 ଦିନରେ ଉଠିଥିଲେ, ଠିକ୍ ସେଭଳି ଆଜି ତୁମେ ହ୍ୟୁମାନ ସାଗରଙ୍କ ପାଇଁ ପ୍ରାର୍ଥନା କର, ଯେଭଳି ସେ କବରରୁ ଉଠି ଆସିବେ ଏବଂ ଆମମାନଙ୍କ ସହିତ ରହିବେ, ତାହେଲେ ଆମମାନେ ବିଶ୍ୱାସ କରିବୁ। ଏ ମହାଜ୍ଞାନୀ ବାବା ଜଣକ ଆଜି ଆମମାନଙ୍କୁ ଖ୍ରୀଷ୍ଟିଆନ, ସମସ୍ତ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି। ମୁଁ ସେଇ ଜ୍ଞାନୀ ବାବାଙ୍କୁ ଗୋଟିଏ ବିଷୟ କହିବା ପାଇଁ ଚାହେଁ, ତପି ଜ୍ଞାନୀ ବାବାଙ୍କୁ। ଦେଖନ୍ତୁ, ଆମମାନେ ସମସ୍ତେ ଜାଣିଛୁ ଯେ ଯୀଶୁଖ୍ରୀଷ୍ଟ ଯିଏକି ଈଶ୍ୱର, ଯିଏ ଆମମାନଙ୍କର ସୃଷ୍ଟିକର୍ତ୍ତା, ଯିଏ ଆମମାନଙ୍କର ମୁକ୍ତିଦାତା, ଯିଏ ଆମମାନଙ୍କର ରକ୍ଷାକର୍ତ୍ତା, ସିଏ ଆମମାନଙ୍କର ପାପ ନିମନ୍ତେ ଜଗତକୁ ଆସିଲେ ଏବଂ ଆମମାନଙ୍କର ପାପ ନିମନ୍ତେ ବଳି ହେଲେ, କ୍ରୁଶରେ ବଳି ହେଲେ, ତାଙ୍କୁ ସମାଧି ଦିଆଗଲା, ପୁଣି ସେ 3 ଦିନରେ ଉଠିଲେ। ଏହା ସାରା ବିଶ୍ୱ ଜାଣିଅଛି। ଆମର ଭାରତରେ ହିଁ ତାହା ବିଶ୍ୱାସ କରନ୍ତି ନାହିଁ। ଯଦି ଆପଣମାନେ ଅନ୍ୟ ଦେଶକୁ ଯିବେ, ଯେଉଁ ଦେଶ କି ଧନୀ ଧନୀ ଦେଶ ଅଟେ, ସେଇ ଦେଶର ଲୋକମାନଙ୍କୁ ଯଦି ଆପଣମାନେ ଦେଖିବେ ତ ସେମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, କାରଣ ସେମାନେ ଜାଣିଛନ୍ତି ଯେ ଯୀଶୁଖ୍ରୀଷ୍ଟ ହିଁ ଏକମାତ୍ର ସତ୍ୟ ଈଶ୍ୱର। ତ ତପି ବାବାଙ୍କୁ ମୁଁ ଗୋଟିଏ ବିଷୟ କହିବା ପାଇଁ ଚାହେଁ, ଯେଉଁ 3 ଦିନରେ ଉଠିବା କଥା ଆପଣ ଯେଉଁ କହିଲେ, ଯଦି ସତରେ ଯୀଶୁଖ୍ରୀଷ୍ଟ 3 ଦିନରେ ଉଠି ନଥାନ୍ତେ, ତାହେଲେ ଆଜି ଖ୍ରୀଷ୍ଟ ଧର୍ମ ନଥାନ୍ତା, ଲୋକମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ ହିଁ କରିନଥାନ୍ତେ। ଆଉ ଯଦି ଆପଣମାନେ ଯୀଶୁଖ୍ରୀଷ୍ଟଙ୍କୁ ଗୋଟେ ଐତିହାସିକ ପୁରୁଷ ବୋଲି ଭାବୁଛନ୍ତି, ଯଦି ଯୀଶୁଖ୍ରୀଷ୍ଟଙ୍କୁ ଯଦି ଆପଣମାନେ ଭଗବାନ ବୋଲି ନ ମାନି ଅନ୍ୟ କେହି ଯଦି ଭାବୁଛନ୍ତି, ତାହେଲେ ବି ଆପଣମାନେ ଗୋଟେ ବିଷୟ ମାନିବା କଥା ଯେ ଯୀଶୁଖ୍ରୀଷ୍ଟ ହିଁ ଏକମାତ୍ର ମନୁଷ୍ୟ ଥିଲେ ଯିଏ ମଲା ପରେ ମଧ୍ୟ 3 ଦିନରେ ଉଠିଲେ। ଏଭଳି କେହି ବି ପୃଥିବୀରେ ନାହାନ୍ତି ଯିଏ ମୃତ୍ୟୁ ପରେ ପୁନରୁତ୍ଥାନ ହେଇଛନ୍ତି। ଯଦି ତପି ମହା ପଣ୍ଡିତ ବାବାଙ୍କୁ ମୁଁ ପଚାରିବା ପାଇଁ ଚାହେଁ, ଯଦି ଏଭଳି କେହି ଅଛନ୍ତି, ତାହେଲେ ନିଶ୍ଚୟ ପୁଣି ଏକ ଭିଡ଼ିଓ ବନେଇ ସାରା ଓଡ଼ିଶା ବା ସାରା ଭାରତ ବା ପୃଥିବୀର ଲୋକମାନଙ୍କୁ ଦର୍ଶାଅ ଯେ ଏଭଳି କେଉଁ ବ୍ୟକ୍ତି ଅଛନ୍ତି କି ଯିଏ ମଲା ପରେ ମଧ୍ୟ 3 ଦିନରେ ଉଠିଛନ୍ତି। ବାକି ରହିଲା ହ୍ୟୁମାନ ସାଗର ସାରଙ୍କ କଥା। ଆଜି ଆପଣ ଆମମାନଙ୍କୁ ଚ୍ୟାଲେଞ୍ଜ ଦେଉଛନ୍ତି ଯେ ତାଙ୍କୁ 3 ଦିନରେ ଉଠେଇବା ପାଇଁ। ମୁଁ ଆପଣଙ୍କୁ, ଆମର ତପି ବାବାଙ୍କୁ ଗୋଟିଏ ବିଷୟ କହିବା ପାଇଁ ଚାହେଁ। ଯଦି ତୁ ପାଠ ପଢ଼ିଛୁ, ତାହେଲେ ଆମର ଖ୍ରୀଷ୍ଟିଆନ ବାଇବେଲକୁ ଟିକେ ଖୋଲିବୁ। ସେଠାରେ ଯୋହନ ଲିଖିତ ସୁସମାଚାର ତାର 3 ଅଧ୍ୟାୟର 16 ପଦରେ ଗୋଟିଏ ବାକ୍ୟ ଲେଖା ଅଛି ଯେ ଏଠାରେ ଏଇଭଳି ଲେଖା ଅଛି, ଯେ ପରମେଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ଲାଭ ପାଇବ ବା ଅନନ୍ତ ଜୀବନ ପ୍ରାପ୍ତ ହେବ। ତ ଶେଷରେ ଯେଉଁ ବାକ୍ୟଟା ଅଛି, ତାହା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ ଯେ ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବ। ତାମାନେ ଯଦି ଆମ୍ଭେମାନେ ପରମେଶ୍ୱରଙ୍କୁ ବା ଯୀଶୁଖ୍ରୀଷ୍ଟଙ୍କୁ ଆମ୍ଭମାନଙ୍କର ପରିତ୍ରାଣକର୍ତ୍ତା ଭାବରେ ଯଦି ଆମେମାନେ ବିଶ୍ୱାସ କରୁଅଛୁ, ତାହେଲେ ଆମେ ମଲେ ସୁଦ୍ଧା ଜୀବିତ ଅଟୁ। ଆମେ ମଲେ ସୁଦ୍ଧା ଜୀବିତ ଅଟୁ। That means ଆମର ହ୍ୟୁମାନ ସାଗର ସାର୍ ସିଏ ଜାଣିଥିଲେ ଯେ ପ୍ରକୃତ ଈଶ୍ୱର କିଏ, ତେଣୁକରି ହିନ୍ଦୁ ଭଜନ ଗାଇବା ପାଇଁ ମନା କରୁଥିଲେ। ତଥାପି ଆପଣମାନଙ୍କ ଭଳି ମହାବାବାମାନେ, ମହାଜ୍ଞାନୀମାନେ ତାହାଙ୍କୁ ବାଧ୍ୟ କରି ହିନ୍ଦୁ ଭଜନ ଗାଇବା ପାଇଁ ବଳାତ୍କାର କଲେ। ଅନେକ ପ୍ରକାର ଧମକ ଚମକ ଦେଇ ଆଜି ତାଙ୍କୁ ମାରିଦେଲେ। ତଥାପି ସେ ସମସ୍ତଙ୍କୁ ନିଜର ଭାଇ ଭଉଣୀ ଭାବି ଏ ପୃଥିବୀରେ ଯେତେ ଦିନ ଥିଲେ ସେ ସମସ୍ତଙ୍କୁ ପ୍ରେମ କରୁଥିଲେ। କିନ୍ତୁ ଆଜି ସେ ମଲା ପରେ ଆପଣମାନେ ଯେଉଁ ମଜାକ ଉଡ଼ାଉଛନ୍ତି, ତାହା କିନ୍ତୁ ମୋ ଦୃଷ୍ଟିରେ ଗୋଟେ ଭଲ ବିଷୟ ନୁହେଁ। ତୁ ତପି ବାବା ଗୋଟେ ଭଲ ହିନ୍ଦୁ ନୁହଁ କି ଭଲ ମଣିଷ ନୁହେଁ, ତୋ ଠାରେ ଗୋଟେ ମଣିଷ ପଣିଆ ନାହିଁ। ଜଣେ ମରିଯିବା ଲୋକଙ୍କ ବିଷୟରେ ଏଭଳି କଥା କହିବା ତୋତେ କିଏ ଅଧିକାର ଦେଲା ମୁଁ ବୁଝିପାରୁନି। ବଟ୍ ଗୋଟିଏ ବିଷୟ ମୁଁ ତୋତେ କହିବା ପାଇଁ ଚାହେଁ ଷ୍ଟ୍ରେଟ୍ ଆୱେ ଯେ ଯଦି ଆଜି ହ୍ୟୁମାନ ସାଗର ସାର୍ ମରିଛନ୍ତି, ତଥାପି ସେ ସମସ୍ତଙ୍କ ହୃଦୟରେ ବଞ୍ଚିଛନ୍ତି। ତୁ ଶଳା ଯଦି ମରିଯିବୁ ନା, ମୁଁ ସତ କହୁଛି, ଲୋକ ଭଲ ହେଲା ମରିଗଲା ବୋଲି କହିବେ ସିନା, କେହି ବି କହିବେନି ଯେ ଏ ଜଣେ ଭଲ ଲୋକ ଥିଲା, କାହିଁକି ମଲା ବୋଲି। ଆଜି ସାର୍ ହ୍ୟୁମାନ ସାଗର ମରିଗଲେ ମଧ୍ୟ ସମସ୍ତଙ୍କ ହୃଦୟରେ ଅଛନ୍ତି, ସମସ୍ତଙ୍କ ହୃଦୟରେ ବଞ୍ଚିଛନ୍ତି। ଆଉ ବାଇବେଲରେ ଯାହା ଲେଖା ଅଛି ଯେ 100% ଟ୍ରୁ। ଯଦି ସେ ମରିଛନ୍ତି, ତଥାପି ସେ ଜୀବିତ ଅଛନ୍ତି, କାରଣ ସେ ପରମେଶ୍ୱରଙ୍କୁ ବିଶ୍ୱାସ କରୁଥିଲା, ସେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିଲା। ଠିକ୍ ସେଭଳି ଆମର ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଯେତେ ଜଣ ବି ଆମମାନେ ପରମେଶ୍ୱରଙ୍କୁ ବିଶ୍ୱାସ କରୁଅଛୁ, ଆମେ ସମସ୍ତେ ଶେଷ ଦିନରେ ପୁନର୍ବାର ଜୀବିତ ହେବୁ। କାରଣ ତୋ ଭଳିଆ ମୂର୍ଖ ଲୋକମାନେ ଜାଣିନାହାନ୍ତି ଯେ ପ୍ରକୃତରେ ମଲା ପରେ କ'ଣ ହେବ। ଭାଇ, ସମସ୍ତ ହିନ୍ଦୁ ଭାଇ ଭଉଣୀମାନଙ୍କୁ ମୁଁ ଗୋଟିଏ ବିଷୟ କହିବା ପାଇଁ ଚାହେଁ ଯେ ଭାଇ, ଆମମାନେ ସମସ୍ତେ ଜାଣିଅଛୁ ଯେ ମଲା ପରେ ଆମମାନଙ୍କର ବିଚାର ଅଛି। ଆମମାନେ ଏ ପୃଥିବୀରେ କିଛି ମଜା କରିବା ପାଇଁ ଆସିନାହିଁ ଭାଇ। ଆମମାନେ କିଛି ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ନେଇ ଆମମାନେ ପୃଥିବୀରେ ଆସିଅଛୁ। କିଛି ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ପାଇଁ ଆମମାନେ ପୃଥିବୀରେ ଜନ୍ମ ଲାଭ କରିଅଛୁ। ଆମମାନଙ୍କର ଉଦ୍ଦେଶ୍ୟ ହେଲା ଆମମାନେ ଗୋଟେ ଭଲ ମଣିଷ ହୋଇ ଯେଉଁ ପରମେଶ୍ୱର, ଯେଉଁ ସତ୍ୟ ପରମେଶ୍ୱର ଯିଏକି ସତ୍ୟ ଅଟନ୍ତି, ତାଙ୍କର ସେବା କରି, ତାଙ୍କୁ ପୂଜା କରି, ତାଙ୍କୁ ଆରାଧନା କରି ଗୋଟିଏ ଭଲ ମଣିଷ ହେଇ ମରିବା ପାଇଁ ଆମମାନେ ପୃଥିବୀରେ ଆସିଅଛୁ। ନା କି ଜଣକୁ ତୁ ହିନ୍ଦୁ, ତୁ ମୁସଲିମ, ତୁ ଖ୍ରୀଷ୍ଟିଆନ ଏଇସବୁ କହି ଭଡ଼କେଇକି ଗୋଟିଏ ବିଶୃଙ୍ଖଳା ସୃଷ୍ଟି କରି ଅନ୍ୟମାନଙ୍କ ମନରେ ଘୃଣା ମନୋଭାବ ଜାତ କରିବା ପାଇଁ ଆମମାନେ ଏ ପୃଥିବୀକୁ ଆସିନାହୁଁ। ଏ ପୃଥିବୀକୁ ଆସିଅଛୁ ପ୍ରେମରେ ରହିବା ପାଇଁ, ପରସ୍ପରକୁ ପ୍ରେମରେ ରହିବା ପାଇଁ, ଆଉ ପରମେଶ୍ୱରଙ୍କୁ, ଯେଉଁ ସତ୍ୟ ପରମେଶ୍ୱରଙ୍କୁ ସେବା କରିବା ପାଇଁ ଆମମାନେ ଏ ପୃଥିବୀକୁ ଆସିଅଛୁ। ପୁଣି ଥରେ ସେଇ ତପି ବାବାଙ୍କୁ ମୁଁ ଗୋଟିଏ ବିଷୟ କହିବା ପାଇଁ ଚାହେଁ ଯେ ଆମ୍ଭମାନଙ୍କର ବାଇବେଲର ପୁଣି ଏକ ଅଂଶରେ ଗୋଟିଏ ବିଷୟ ଲେଖା ଅଛି, ଯୋହନ ତାର 11:25 ପଦରେ, ଯେ କେହି ବି ମୋତେ ବିଶ୍ୱାସ କରେ ସେ ଯଦ୍ୟପି ମରେ ତଥାପି ସେ ବଞ୍ଚିବ। ତୁ ଯଦି ପାଠ ପଢ଼ିଅଛୁ, ତାହେଲେ ଆମ ପବିତ୍ର ବାଇବେଲର ଯେଉଁଥିରେ ପବିତ୍ର ଲେଖା ଅଛି, ଆମର ପୃଥିବୀରେ କେଉଁ ଧର୍ମଶାସ୍ତ୍ରରେ ବି ପବିତ୍ର ବୋଲି ଲେଖାଯାଏ ନାହିଁ, କେବଳ ବାଇବେଲରେ ହିଁ ପବିତ୍ର ବୋଲି ଲେଖା ହେଇଛି। ସେହି ପବିତ୍ର ବାଇବେଲକୁ ଥରେ ଖୋଲେ, ତାପରେ ଯୋହନ ଲିଖିତ ସୁସମାଚାର ତାର 11 ଅଧ୍ୟାୟ 25 ପଦ ପଢ଼େ ଯେ ସେଠାରେ ଏଭଳି ଲେଖା ଅଛି, ଯଦ୍ୟପି କେହି ମରେ, ଯଦି ମୋତେ ବିଶ୍ୱାସ କରିଅଛି ତାହେଲେ ସେ ନିଶ୍ଚୟ ବଞ୍ଚିବ। ତାମାନେ ଆମେ ଯଦି ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ମରିଅଛୁ, ତାହେଲେ ପୁନର୍ବାର ଆମେ ବଞ୍ଚିବା। ନା କେବେ ବଞ୍ଚିବା? ଯେତେବେଳେ ଯୀଶୁଖ୍ରୀଷ୍ଟ ଦ୍ୱିତୀୟ ଆଗମନ କରିବେ, ସେ ସମୟରେ ଆମେ ସମସ୍ତେ ବଞ୍ଚିବା। ଆଉ ଯଦି ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିନାହାନ୍ତି, ସେମାନେ ଆଉ ବଞ୍ଚିବେ ନାହିଁ। ତ ମୋ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଯେଉଁମାନେ ବି ଏଇ ଭିଡ଼ିଓ ଦେଖୁଛନ୍ତି, ଆଉ ସେ ତପି ବାବା ବି ଯଦି ଭିଡ଼ିଓ ଦେଖୁଅଛି, ତାହେଲେ ମୁଁ ତୁମକୁ ଗୋଟିଏ ବିଷୟ କହିବା ପାଇଁ ଚାହେଁ ଯେ ହ୍ୟୁମାନ ଭାଇ ଆଜି ମରିଗଲେ ସତ, ତଥାପି ସେ ସମସ୍ତ ହୃଦୟରେ ବଞ୍ଚିକି ଅଛନ୍ତି। ମୋ ହୃଦୟରେ ବଞ୍ଚି ଅଛନ୍ତି। ସାରା ଓଡ଼ିଶାର ସମସ୍ତ ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନ ଯେତେ ବି ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କ ହୃଦୟରେ ଆଜି ବଞ୍ଚିକି ଅଛନ୍ତି। ଓଡ଼ିଶାର 4 କୋଟି ଲୋକଙ୍କ ହୃଦୟରେ ବଞ୍ଚିକି ଅଛନ୍ତି। ଲୋକମାନେ ଆଜି ତାଙ୍କ ପାଇଁ କାନ୍ଦୁଛନ୍ତି, ତାଙ୍କୁ ବହୁତ ମିସ୍ କରୁଛନ୍ତି। କିନ୍ତୁ ତୁ ଯଦି ମରିଯିବୁ ନା, ତୋତେ ଆଉ କେହି ପଚାରିବେ ବି ନାହିଁ। ଭଲ ହେଲା ମରିଗଲା କହିବେ। ଭାଇ, ମଲା ପରେ ଯଦି ତୁ କାହା ହୃଦୟରେ ଯଦି ମଲା ପରେ ଯଦି ତୁ ଭଲ ଶବ୍ଦ କିଛି ଜାଣିପାରୁନୁ, ଯଦି ତୋତେ ଲୋକ ଭଲ କହୁନାହାନ୍ତି, ଯଦି ଲୋକ ତୋତେ ମଲା ପରେ ନା ଏ ଲୋକଟି ଭଲ ଥିଲା ବୋଲି ଯଦି ତୋତେ ମନେ ପକାଇବେ ନା, ତାହେଲେ ତୁ ଏ ପୃଥିବୀରେ ବଞ୍ଚିକି କି ଲାଭ? ମୁଁ ଭାବୁଛି ତୁ ଜଲ୍ଦି ମରିଯିବାଟା ମୋ ପକ୍ଷରେ ଭଲ। ଧନ୍ୟବାଦ।